ଆମ ବୟସ ଆସ୍ତେ ଆସ୍ତେ ଯେମିତି ବଢ଼ିବାକୁ ଲାଗେ, ଆମକୁ ଏମିତି କିଛି ସବୁ କାମ ଗୁଡ଼ାକ ଟେନସନ୍ ଦିଏ, ଯେଉଁଟାକି ଆମକୁ କରିବା ପାଇଁ ଇରିଟେଟ୍ ଲାଗିଥାଏ ଆଉ ଆମେ ଅନ୍ୟ ଲୋକମାନଙ୍କର ସାହାଯ୍ୟ ନେଇଥାଉ। ତ ସେମିତି କିଛି କାମକୁ ଟେନସନ୍ ଦୂର କରିବା ପାଇଁ ଆଜି ମୁଁ ଏମିତି ଟିପ୍ସ ସବୁ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ମୁଁ ଟିପ୍ସ ନେଇକିନା ଆସିଛି। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ କୋଲ୍ଡ ଡ୍ରିଙ୍କସ୍ ତ ସମସ୍ତେ ପିଇବା ପାଇଁ, ଛୋଟ ପିଲା ହଉ ବଡ଼ ଲୋକ ହଉ, ଭଲ ପାଆନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, କୋଲ୍ଡ ଡ୍ରିଙ୍କସ୍ ଆମ ଘରକୁ ଆସିଯାଏ ଆଉ ଗେଷ୍ଟ ଆସିକି ପିଇକି ଯାଆନ୍ତି ଭାରି, ଆମେ ଭୁଲି ଯାଇଥାଉ, ନଚେତ ଏମିତି ରହିଯାଏ, ଯାହାଫଳରେ କି ତା'ର ଗ୍ୟାସ୍ଟା ଚାଲିଯାଇଥାଏ ଆଉ ପିଇବା ପାଇଁ ଜମା ବି ଭଲ ଲାଗେନି। ମାନେ ଯେମିତି ନର୍ମାଲ୍ ପାଣି ପିଇଲା ଭଳିଆ, ଆମକୁ ମିଠା ପାଣି ପିଇଲା ଭଳିଆ ଲାଗିଥାଏ। ତ ତାକୁ ସେମିତି ନ ପିଇକିନା ଆପଣମାନେ କ'ଣ କରନ୍ତୁ ନା, ଯେଉଁଥିରେ ଆପଣମାନଙ୍କର ଆଇସ୍କ୍ରିମ୍ ଷ୍ଟାଣ୍ଡ ହେଉ କି ଆପଣମାନେ ଚାହିଁଲେ କିଛି ବାଉଲରେ ହେଉ କି ଗ୍ଲାସ୍ରେ ହେଉ, ଏମିତି କାଠି ଦେଇକିନା, ଷ୍ଟିକ୍ ଦେଇକିନା କ'ଣ କରିବେ ନା, ତାକୁ ଆମର ଯେଉଁ ଆଇସ୍କ୍ରିମ୍ ବନେଇବା ପାଇଁ ଯେଉଁ ଅଛି, ମୁଁ ସେଇଟାକୁ ନେଇଛି। ତ ଆପଣମାନେ କ'ଣ କରିବେ ନା, ସେ ଯେଉଁ କୋଲ୍ଡ ଡ୍ରିଙ୍କସଟାକୁ ସେଥିରେ ଭରି କରି ନିଅନ୍ତୁ ଆଉ ରାତି ସାରା ପୁରା ଫ୍ରିଜରରେ ରଖିନିଅନ୍ତୁ। ଆଉ ସକାଳୁ ଆପଣମାନେ ନିହାତି ଭାବରେ ଦେଖିବେ ଯେ ଏଇଟା ପୁରା ଆଇସ୍କ୍ରିମ୍ ଭଳିଆ ହେଇଯାଇଛି। ତ ଚାଲନ୍ତୁ, ଏବେ ତ ମୁଁ ଭରି କରି ନେଉଛି ଆଉ ଫ୍ରିଜ୍ରେ ବି ରଖି ନେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆକ୍ଚୁଆଲି ଏଇଟା ଆମର ହେଇଛି ନା ନାହିଁ ଆଇସ୍କ୍ରିମ୍ ଟାଇପ୍ର, ଆଉ ଟେଷ୍ଟ ବି ପୁରା ଆଇସ୍କ୍ରିମ୍ ଭଳିଆ ଲାଗିବ, ଯେଉଁଟାକି ଛୋଟ ପିଲା ଦେଖିଲେ ପୁରା ଖୁସି ହେଇଯିବେ। ତ ନିହାତି ଆପଣମାନେ ଆକୁ ଥରେ ଟ୍ରାଏ କରନ୍ତୁ, ତାପରେ ଯାଇକି ଜାଣିପାରିବେ ଯେ ଆକ୍ଚୁଆଲି ଆପଣମାନେ ସେଟାକୁ ଏମିତି ପିଇଦେଲେ ତ ଭଲ ଲାଗିବନି, କିନ୍ତୁ ଏମିତି ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ତ ମୁଁ ଗୋଟେ ରାତି ପୁରା ରଖିଦେଇଥିଲି ଫ୍ରିଜରରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଯେଉଁଟାକି ଛୋଟ ପିଲାମାନେ ନିହାତି ଭାବରେ ଆଗ୍ରହ ସହିତ ଖାଇବେ। ଆପଣମାନଙ୍କୁ ଏଇ ଆଇସ୍କ୍ରିମ୍ ନିହାତି 10ରୁ 15 ଟଙ୍କା ପଡ଼ିଯିବ ମାର୍କେଟରୁ କିଣିକି ଆଣିବା ପାଇଁ। ତ ଏମିତି କୋଲ୍ଡ ଡ୍ରିଙ୍କସ୍ ଆପଣମାନେ ପିଇବା ପାଇଁ ବି ଆଗ୍ରହ ପ୍ରକାଶ କରିନଥାନ୍ତେ। ତ ଏମିତି ବନେଇକି ନିଜେ ଖାଇଦିଅନ୍ତୁ, ନହେଲେ ଛୋଟ ପିଲାଙ୍କୁ ଦିଅନ୍ତୁ। ଟିପ୍ସ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଆଇରନ୍ ଉପରେ ଅଛି। ତ ଆଇରନ୍ ତ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଆଇରନ୍ ସମସ୍ତେ କରିସାରିଲା ପରେ ଏମିତି କ'ଣ କରନ୍ତି ନା, ତାରକୁ ଯେଉଁଟା ଆମର ଥାଏ ଆମର ଆଇରନ୍ରେ, ତ ତାକୁ ଏମିତି ଗୁଡ଼େଇକିନା ଏମିତି ରଖିଦିଅନ୍ତି ଫୋଲ୍ଡିଂ କରିନା, ଯାହାଫଳରେ କି ତାରଟା ବହୁତ ଜଲ୍ଦି ଜଲ୍ଦି ନଷ୍ଟ ହେଇଯାଏ। ତ କେହି ବି ୟାକୁ ଅର୍ଗାନାଇଜ୍ କରିକି ରଖନ୍ତିନି। ତ ଆପଣମାନଙ୍କ ଘରେ ତ ନିହାତି ଗୋଟେ କ୍ଲଚର୍ ଥାଏ, ଯେଉଁଟା ଆମେ ତ ଚୁଟିରେ ଲଗେଇଥାଉ ଲେଡ଼ିଜ୍ ମାନେ, ଆପଣମାନେ ଜାଣିଥିବେ। ବହୁତ ଜିନିଷ ନଷ୍ଟ ହେଇଯାଏ କ୍ଲଚର୍ ଗୁଡ଼ାକ ବହୁତ ଦିନ ଆମେ ୟୁଜ୍ କଲା ପରେ। ତ ସେଟାକୁ ଆପଣମାନେ କ'ଣ କରନ୍ତୁ ନା, ଏଇଥିରେ ଏମିତି ଚିପକେଇକି ରଖିଦିଅନ୍ତୁ। ଦେଖିବେ ଆପଣମାନଙ୍କର ତାର ଆଉ ଜମା ବି ନଷ୍ଟ ହେବନି ଆଉ କ୍ଲଚର୍ ବି ବେକାର ଯିବନି। ତ ଏମିତି ବହୁତ ଜିନିଷ ଫୋପାଡ଼ିବା ଜିନିଷକୁ ଆମେ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଅର୍ଗାନାଇଜର୍ ବନେଇ ପାରିବା, ଯେଉଁଟାକି ମୁଁ ଆଗକୁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଦୁନିଆର କେଉଁ କୋଣରେ ମୋ ଭିଡ଼ିଓଟି ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଟିପ୍ସ କହିବି କି ମାନେ ଯେଉଁଟାକି ଆପଣମାନେ ଯଦି ଜଲ୍ଦି ଜଲ୍ଦିରେ ରହୁଛନ୍ତି ଆଉ କାମଟା କେମିତି ସହଜ କରିବେ, ତାର ଗୋଟେ ସୁନ୍ଦର ଟିପ୍ସ କହିବି। ତ ଦେଖନ୍ତୁ, ଆପଣମାନଙ୍କ ରୋଷେଇ ଘରେ ତ ବିଭିନ୍ନ ପ୍ରକାରର ମସଲା ଥାଏ, ଯେମିତି ଧନିଆ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, କରି ପାଉଡ଼ର ହେଉ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ତ ଏଇ ଟାଇପ୍ର ଜିନିଷ ଥାଏ। ତ ମନେ କରନ୍ତୁ ଆପଣମାନେ ସକାଳୁ ଟିଫିନ୍ ବନାଉଛନ୍ତି ହଜବେଣ୍ଡଙ୍କ ପାଇଁ କି ଛୋଟ ପିଲାମାନଙ୍କ ପାଇଁ, ତ ଆପଣମାନଙ୍କୁ କ'ଣ ପଡ଼ିଥାଏ ନା, ଗୋଟେ ଜିନିଷ ଏଥିରୁ ଟିକେ ମସଲା ନିଅନ୍ତି, ସେଥିରୁ ଟିକେ ମସଲା, ତ ଏଇ ଟାଇପ୍ର ଆପଣମାନେ ନେଇଥାନ୍ତି। ତ ଆପଣମାନେ ଗୋଟେ 2-3 ଦିନ ଆଗରୁ କ'ଣ କରନ୍ତୁ ନା, ଗୋଟେ ଏକ୍ସଟ୍ରା ଡବା ନେଇଯାଆନ୍ତୁ। ତ ସେଥିରେ କ'ଣ କରନ୍ତୁ ନା, ଯେଉଁ ମସଲା ଯେତିକି ଆପଣମାନେ ତରକାରୀ ହେଉ ଭଜା ହେଉ ଯେଉଁଥିରେ ପକାନ୍ତି, ତ ସେତିକି ଆପଣମାନେ ଗୋଟେ ଡବାରେ ମିକ୍ସ କରିକି ରଖିନିଅନ୍ତୁ। ବାସ୍, ଯେତିକିବେଳେ ଆପଣମାନେ ରୋଷେଇଟି କରୁଛନ୍ତି, ତ ଏଥିରୁ ଆପଣମାନେ ଗୋଟେ ଚାମଚ ବାସ୍ ଆଡ଼୍ କରିଦେବେ। ଆଉ ଏମିତି ହାଫ୍ ହାଫ୍ ଚାମଚ, 4 ଚାମଚ ଆଡ଼୍ କରିବା ଆପଣମାନଙ୍କୁ ଜମା ବି ଆବଶ୍ୟକ ନାହିଁ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ଆମେ ଯଦି ମସଲାଟାକୁ ଆଗୁଆ ମିଶାଇକି ରଖିଦେଉଛେ, ତାହେଲେ ଆମକୁ ବହୁତ ହି ସୁବିଧା ହେବ। ଆମକୁ ବାରମ୍ବାର 4ଟା ଡବା କାଢ଼ିବା ପାଇଁ ପଡ଼ିବନି କି 4 ପ୍ରକାର ମସଲା ବି ଆଡ଼୍ କରିବା ପାଇଁ ପଡ଼ିବନି, ତରକାରୀ ହେଉ କି ଭଜା ହେଉ। ତ ଏମିତି ଛୋଟ ଛୋଟ ମାନେ ବୁଦ୍ଧି ଖଟେଇବା ଦ୍ୱାରା ଆମର ବହୁତ ବଡ଼ ବଡ଼ କାମ ସହଜ ହେଇଯିବ। 5 ମିନିଟ୍ର କାମ 5 ସେକେଣ୍ଡରେ ହେଇଯିବ। ତ ଟିପ୍ସ ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଛୁଞ୍ଚି ଆଉ ସୂତା ଉପରେ ଅଛି। ତ ବୟସ ଯେତେବେଳେ ଲୋକଙ୍କୁ 40 ଯାଉଥିଲା, ତ ସେତେବେଳେ ଚାଳିଶିଆ ଧରନ୍ତି କୁହନ୍ତି, ତ ସେମାନେ ଠିକ୍ ସେ ଦେଖାଯାଏନି, ସେମାନେ ଛୁଞ୍ଚିରେ ସୂତା ଜମା ବି ଭର୍ତ୍ତି କରିପାରନ୍ତିନି। ତ ସେମାନେ ଛୋଟ ପିଲା ହଉ କି ବଡ଼ ଲୋକ ଯଦି ଘରେ ଥାଆନ୍ତି, ବୟସ୍କ ଲୋକମାନେ ସମସ୍ତେ କହିଥାନ୍ତି। କିନ୍ତୁ ଏବେ ତ 30 କ'ଣ 20-25 ଲୋକ ଯେତେବେଳେ ଏଜ୍ ହେଇଯାଉଛି, ସେମାନଙ୍କ ଆଖି ଆସ୍ତେ ଆସ୍ତେ ଖରାପ ହେଇଯାଉଛି। ତ ସେମାନଙ୍କୁ ମେନ୍ କାମ, ଯଦି ଲେଡ଼ିଜ୍ ମାନେ ଘରେ ରହୁଛନ୍ତି, ତାହେଲେ ଛୁଞ୍ଚିରେ ସୂତା ଭର୍ତ୍ତି କରିବା ଗୋଟେ ମାନେ ବହୁତ ବଡ଼ କାମ କହିଲେ ଚଳେ ଆମର ହେଇଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି, ଯେଉଁଟାକି ନେଲ୍ କଟର୍ ସାହାଯ୍ୟରେ ଆମେ କେମିତି ଛୁଞ୍ଚିରେ ସୂତା ଭର୍ତ୍ତି କରିବା, ତ ଗୋଟେ ଝାଡ଼ୁର ଆପଣମାନେ ଗୋଟେ ପାଖୁଡ଼ା ନେଇଯାଆନ୍ତୁ, ତାକୁ ଭଲସେ ଆଗ କ୍ଲିନ୍ କରିନିଅନ୍ତୁ, କାରଣ ସେଥିରେ ଆହୁରି ଆଂଶ ଆମର ବାହାରିଥାଏ। ତ ତାକୁ କ'ଣ କରିବେ ନା, ନଖକଟାର ଉପର ଭାଗଟା ଯେଉଁ ଆମର ଥିବ, ତ ତାକୁ ଏମିତି ମାନେ ଖୋଲି ଦେଇକିନା ଆପଣମାନେ ସେଥିରେ କ'ଣ କରିବେ ନା, ସେଲୋ ଟେପ୍ରେ ସେଇ ଝାଡ଼ୁର ଉପର ଭାଗଟାକୁ ଚିପକେଇ ନେବେ। ତ ଆପଣମାନେ ଏଇଟା ମାର୍କେଟରୁ ବି କିଣିପାରିବେ ଏଇ ଟୁଲ୍ସଟା, କିନ୍ତୁ 5ରୁ 10 ଟଙ୍କା ଆପଣମାନଙ୍କୁ ପଡ଼ିବ। ତ ଆମେ କାହିଁକି 5-10 ଟଙ୍କା ଖର୍ଚ୍ଚ କରିବା? ଘରେ କାହିଁକି ଟିକେ କ୍ରିଏଟିଭିଟି ମାନେ ଆଇଡ଼ିଆ ଖର୍ଚ୍ଚ କରିକି କ୍ରିଏଟିଭିଟି ଜିନିଷ ଏମିତି କାହିଁକି ବନେଇବାନି? ତ ସେଥିପାଇଁ ତ ଦେଖନ୍ତୁ, ଆପଣମାନେ ତ ଭିଡ଼ିଓରେ ଆଗରୁ ଦେଖିଥିବେ କ'ଣ ମୁଁ ଜାଣିନି, କିନ୍ତୁ ଯେଉଁମାନେ ନୂଆ କି ଦେଖୁଛନ୍ତି, ତ ଦେଖନ୍ତୁ, ଏବେ ମୁଁ ଝାଡ଼ୁର ମାନେ ଯେଉଁଟା ଲଗେଇଥିଲି, ତ ସେଟାକୁ ଟିକେ ମୁଁ ହାତରେ ଟିକେ ମାନେ ଦାବି ଦେଲି, କାହିଁକିନା ଏଇଟା ଟିକେ ପତଲା ହେଇଯିବ, ଯାହାଫଳରେ କି ଏଇଟା ମୁଁ ଜିରୋ ସାଇଜ୍ ପୁରା ଛୁଞ୍ଚି ନେଇ, ଛୁଞ୍ଚିଟା ବଡ଼ ଦେଖାଯାଉଛି, କିନ୍ତୁ ଯେଉଁଠି ସୂତା ଭର୍ତ୍ତି ହେବ ବହୁତ ଛୋଟ ହୋଲ୍ ଅଛି ସେଠି। ତ ଦେଖନ୍ତୁ, ୟା ଭିତରେ ଆପଣମାନେ କ'ଣ କରିବେ ନା, ଆଗ ଯେଉଁ ଝାଡ଼ୁଟାକୁ ଭର୍ତ୍ତି କରିଦେବେ, ଯେଉଁ ଝାଡ଼ୁଟା ଆପଣ ଜଏଣ୍ଟ ହେଇଥିଲା ନେଲ୍ କଟରରେ। ତ ସେଥିରେ କ'ଣ କରିବେ ନା, ସେ ଝାଡ଼ୁରେ ଆପଣମାନେ ଏବେ ସୂତା ଭର୍ତ୍ତି କରିନେବେ। ଯେହେତୁ ଝାଡ଼ୁର ମୁହଁଟା ବହୁତ ବଡ଼ ଅଛି, ତାର ହୋଲ୍ଟା, ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଝାଡ଼ୁରେ ହିଁ ସୂତାଟାକୁ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ଦେଖିବେ କେତେ ଆରାମସେ ଆପଣମାନଙ୍କର ଛୁଞ୍ଚିରେ ବି ସୂତାଟା ଅଟୋମେଟିକାଲି, ମାନେ କିଛି ହାତ ଲଗେଇବା ପାଇଁ ପଡ଼ିବନି କି ଆଖିରେ ପ୍ରେସର ପକାଇବାକୁ ପଡ଼ିବନି, ଆରାମସେ ଭର୍ତ୍ତି ହେଇଯିବ। ତ ନିହାତି ଯେଉଁମାନଙ୍କର ଛୁଞ୍ଚିରେ ସୂତା ପୁରେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, 30 ଏଜ୍ ହେଲା ପରେ ତ ଆଉ ଲୋକମାନଙ୍କୁ ବହୁତ କମ୍ ହିଁ ଦେଖାହେଉଛି, ବହୁତ ଲୋକଙ୍କର ଆଖି ପ୍ରୋବ୍ଲେମ୍ ବାହାରୁଛି। ତ ସେଥିପାଇଁ ଆପଣମାନେ ଏଇ ଟୁଲ୍ସଟା ନିହାତି ଭାବରେ ବନାନ୍ତୁ। ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଜାଣିବା ପିଲା ଟିକେ ଆଉ କି ବଡ଼ ଲୋକ ଅଛନ୍ତି, ସେମାନଙ୍କୁ କୁହନ୍ତୁ ଏମିତି ଗୋଟେ ଟୁଲ୍ସ ବନେଇକି ଆପଣମାନଙ୍କୁ ଦେଇଦେବେ। ଆପଣମାନଙ୍କ ନଖକଟାରେ ଏମିତି ଚିପକିକିନା ଥିବ, ଯେଉଁଟାକି ଆପଣମାନଙ୍କୁ ଆଉ ବାରମ୍ବାର ଖୋଜିବା ପାଇଁ ପଡ଼ିବନି କି ଜିନିଷଟା ନଷ୍ଟ ହେବନି। ତ ସେଥିପାଇଁ ନଖକଟାର ସାହାଯ୍ୟ ମୁଁ ନେଇଛି। ତ ଆପଣମାନେ ନଖକଟାରେ ଏମିତି ବନେଇକି ରଖିନିଅନ୍ତୁ, ଆଉ କାହାକୁ ବି ଆପଣମାନଙ୍କୁ ଛୁଞ୍ଚିରେ ସୂତା ପୁରେଇବା ପାଇଁ ଜମା ବି କହିବା ପାଇଁ ପଡ଼ିବନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ କୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।